ଓଡ଼ିଶା ସରକାର ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କରି ନେତୃତ୍ୱରେ ଓଡ଼ିଶାରେ ବର୍ତ୍ତମାନ NEP ଲାଗୁ ହେବାକୁ ଯାଉଛି। ଆମେ ଛଅ ଗୋଟିଏ ଯେଉଁ ଥିମାଟିକ୍ ସବ୍ କମିଟି ଅଛି, ତାକୁ ବି ଆମେ ଗଠନ କରିଛେ। ସେମାନେ ରିକମେଣ୍ଡେସନ୍ ଦେବେ। ସେ ରିକମେଣ୍ଡେସନ୍ ମାଧ୍ୟମରେ ସମସ୍ତଙ୍କର ମତାମତ ନେଇ ତା ପରବର୍ତ୍ତୀ ସମୟରେ ନିର୍ଣ୍ଣୟ କରାହେବ NEP କେମିତି ଓଡ଼ିଶାରେ ଲାଗୁ ହେବ। ଆଉ ତା ପାଇଁ ଯେଉଁ ଟାସ୍କ ଫୋର୍ସ କମିଟି ଗଠନ ହୋଇସାରିଛି, ତା ସାଙ୍ଗକୁ ବି ତାକୁ ଫାଇନାଲାଇଜ୍ କରି ଆମେ ଓଡ଼ିଶାରେ NEPକୁ ଲାଗୁ କରିବୁ। ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛି ଏବଂ ନିଶ୍ଚୟ ଓଡ଼ିଶା ଦିନେ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ହେବ। ଏଥିପାଇଁ ସବୁ କ୍ଷେତ୍ରରେ ଆମେ ପ୍ରୟାସ କରୁଛୁ। ଓଡ଼ିଶା ସରକାର ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କରି ନେତୃତ୍ୱରେ ଓଡ଼ିଶାରେ ବର୍ତ୍ତମାନ NEP ଲାଗୁ ହେବାକୁ ଯାଉଛି। ଆଉ ତା ପାଇଁ ଯେଉଁ ଟାସ୍କ ଫୋର୍ସ କମିଟି ଗଠନ ହୋଇସାରିଛି, ତା ସାଙ୍ଗକୁ ବି ଆମେ ଛଅ ଗୋଟିଏ ଯେଉଁ ଥିମାଟିକ୍ ସବ୍ କମିଟି ଅଛି, ତାକୁ ବି ଆମେ ଗଠନ କରିଛେ। ସେମାନେ ରିକମେଣ୍ଡେସନ୍ ଦେବେ। ସେ ରିକମେଣ୍ଡେସନ୍ ମାଧ୍ୟମରେ ସମସ୍ତଙ୍କର ମତାମତ ନେଇ ତା ପରବର୍ତ୍ତୀ ସମୟରେ ନିର୍ଣ୍ଣୟ କରାହେବ NEP କେମିତି ଓଡ଼ିଶାରେ ଲାଗୁ ହେବ। ତାକୁ ଫାଇନାଲାଇଜ୍ କରି ଆମେ ଓଡ଼ିଶାରେ NEPକୁ ଲାଗୁ କରିବୁ। ତା ପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ରହିଛି ଏବଂ ନିଶ୍ଚୟ ଓଡ଼ିଶା ଦିନେ ଶିକ୍ଷା କ୍ଷେତ୍ରରେ ଗୋଟେ ଅଗ୍ରଣୀ ରାଜ୍ୟ ହେବ। ଏଥିପାଇଁ ସବୁ କ୍ଷେତ୍ରରେ ଆମେ ପ୍ରୟାସ କରୁ। 2025 ସୁଦ୍ଧା ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରୟାସ କରୁଛେ। ଯେହେତୁ ଗୋଟେ ତାର ବର୍ତ୍ତମାନ ପ୍ରୋସେସରେ ଅଛି, ଅନେକ କିଛି କାର୍ଯ୍ୟ କରିବାର ଅଛି। ଆଉ ତାକୁ ଆମେ ସବୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ସମ୍ପାଦନ କଲା ପରେ ଆମେ ପରବର୍ତ୍ତୀ ସମୟରେ ଶୀଘ୍ର କରିବା।
ରାଜ୍ୟରେ କାର୍ଯ୍ୟକାରୀ ହେବ ଜାତୀୟ ଶିକ୍ଷାନୀତି 2020। ଓଡ଼ିଶାର ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରିତା ପାଇଁ ଟାସ୍କ ଫୋର୍ସକୁ ପୁନର୍ଗଠନ କରିଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ କରିଛନ୍ତି ରାଜ୍ୟ ସରକାର।
ଏଥିମଧ୍ୟରେ 4 ବର୍ଷ ବିତିଗଲା। ତତ୍କାଳୀନ ଓଡ଼ିଶା ସରକାର ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ। ବହୁତ ସୁଖର କଥା ଯେ ନୂତନ ସରକାର ଆସିଲା ପରେ ଏଇ ନୂତନ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପାଇଁକି ଯଥେଷ୍ଟ ଆଗ୍ରହ ଦେଖାଇଛନ୍ତି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ମୁଁ ସବୁ ପ୍ରକାର ସ୍ୱାଗତ କରୁଛି।
ଟାସ୍କ ଫୋର୍ସ ପାଖରେ ଯୋଡ଼େ, ମୁଁ କହିବି ସେ ଦୁଇଟା ଦିଗକୁ ବହୁତ ଧ୍ୟାନ ଦେବେ ଯେ 2030 ଭିତରେ କେମିତି ୟୁନିଭର୍ସାଲ ଲିଟରେସି ଯେଉଁଟା ଭିଜନରେ ଅଛି, ସେଇଟା ଆଡପ୍ଟ ଇଏ କରିବେ। ସେକେଣ୍ଡଲି, ଯେଉଁ ଆଞ୍ଚଳିକ ଭାଷାକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ସେ ଆଞ୍ଚଳିକ ଭାଷାକୁ କିଭଳି ଭାବରେ ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କରିବେ, ସେଇ ଦୁଇଟା ଓଡ଼ିଶା ପାଇଁ ବର୍ତ୍ତମାନ ବହୁତ ଇମ୍ପୋର୍ଟାଣ୍ଟ।
ଫାଉଣ୍ଡେସନ ଷ୍ଟେଜ ଅନୁସାରେ ପ୍ରଥମ 3 ବର୍ଷ ପିଲାଙ୍କୁ ଅଙ୍ଗନବାଡିରେ ପ୍ରି ସ୍କୁଲିଂ ଶିକ୍ଷା ନେବାକୁ ହେବ। ଏହାପରେ ପିଲା ପ୍ରଥମ, ଦ୍ୱିତୀୟରେ ପଢିବେ। ଏଥିରେ ଖେଳ ଆଧାରିତ ବା ଗତିବିଧି ଆଧାରିତ ଶିକ୍ଷା ଓ ଭାଷା କୌଶଳର ବିକାଶ ଉପରେ ଧ୍ୟାନ ଦିଆଯାଇଛି। ଏହାପରେ ପ୍ରିପାରେଟରୀ ଷ୍ଟେଜରେ ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷାଦାନ କରାଯିବ। ଏଥିରେ 8ରୁ 11 ବର୍ଷ ଯାଏଁ ପିଲାଙ୍କୁ କଭର କରାଯିବ। ଏଥିରେ ପିଲାଙ୍କୁ ବିଜ୍ଞାନ, ଗଣିତ, କଳା ଆଦିର ଶିକ୍ଷା ଦିଆଯିବ। ଲିଟିଲ ଷ୍ଟେଜରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ପଢାଯିବ। 11ରୁ 14 ବର୍ଷ ମଧ୍ୟରେ ଥିବା ପିଲାଙ୍କୁ ଏହି ପର୍ଯ୍ୟାୟରେ ସାମିଲ କରାଯାଇଥିବା ବେଳେ ପିଲାଙ୍କ ପାଇଁ ଖାସ୍ କୌଶଳ ବିକାଶ କୋର୍ସ ବି ଆରମ୍ଭ କରାଯିବ। ସେକେଣ୍ଡାରୀ ଷ୍ଟେଜରେ ନବମ ଶ୍ରେଣୀରୁ ଦ୍ୱାଦଶ ଯାଏଁ ପିଲାଙ୍କୁ ଶିକ୍ଷାଦାନ କରାଯିବ, ଯେଉଁଥିରେ 14ରୁ 18 ବର୍ଷ ଯାଏଁ ପିଲା ସାମିଲ ହେବେ। ଏହି ଷ୍ଟେଜରେ ପିଲାଙ୍କୁ ନିଜ ବିଷୟ ଚୟନ କରିବାର ମଧ୍ୟ ସ୍ୱାଧୀନତା ମିଳିବ।
ଏଇଟା ପୂର୍ବରୁ କରିବାର ଥିଲା, କିନ୍ତୁ ବିଗତ ଦିନର ସରକାର ପାତର ଅନ୍ତର ନୀତି କରି ଏ ଯେଉଁ କେନ୍ଦ୍ର ରାଜ୍ୟ ଏମିତି ଗୋଟେ ବିଭେଦ ସୃଷ୍ଟି କରି ସାଧାରଣ ଛାତ୍ରମାନଙ୍କର ଶିକ୍ଷାର ମାନକୁ ଖସାଇ ଦେଇଥିଲେ। ତେଣୁକରି ଏ ଯେଉଁ ଶିକ୍ଷାନୀତି ପ୍ରଣୟନ ହେଲେ ନିଶ୍ଚିତ ଭାବେ ଆମ ଓଡ଼ିଶାର ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରରେ କମ୍ପିଟିସନ୍ କରିବାର ସୁଯୋଗ ପାଇବେ।
ଜାତୀୟ ଶିକ୍ଷାନୀତି ଏମ୍ ସେଟ୍ କ'ଣ ସେ ମାନେ ଚାଇଲ୍ଡ କେୟାର ଏଡୁକେସନ ଧ୍ୟାନ ଦେଉଛି, ଆଡଲ୍ଟ ଏଡୁକେସନ ଧ୍ୟାନ ଦେଉଛି, ସ୍କୁଲର ଏଡୁକେସନ ଧ୍ୟାନ ଦେଉଛି, ଟିଚର ମାନେ ବି ଶିକ୍ଷିତ ପ୍ରଶିକ୍ଷିତ କେମିତି ହେବେ ଧ୍ୟାନ ଦେଉଛି। ଏ ସମସ୍ତ କଥା ଯେତେବେଳେ ଓଡ଼ିଶାରେ ହେବ, ତ ଓଡ଼ିଶାର ଆମର ଯେଉଁ ଛାତ୍ର ସମାଜ, ଆମର ଶିକ୍ଷାର ଯେଉଁ ପରିବେଶଟା, it will be at par with the national level.
ଶିକ୍ଷାର ଢାଞ୍ଚା ବଦଳାଇ ଭବିଷ୍ୟତ ବଦଳାଇବା ଲକ୍ଷ୍ୟରେ ଜାତୀୟ ଶିକ୍ଷାନୀତି ପ୍ରଣୟନ ହୋଇଥିଲା। ପ୍ରି ପ୍ରାଇମେରୀ ଠାରୁ ଦ୍ୱାଦଶ ଯାଏଁ ଛାତ୍ରଛାତ୍ରୀମାନଙ୍କୁ ମାତୃଭାଷା, ସ୍ଥାନୀୟ ବା ଆଞ୍ଚଳିକ ଭାଷାରେ ଶିକ୍ଷାଦାନର ଶୁଭାରମ୍ଭ କରାଯାଇଥିଲା। ସେହିପରି ଇଞ୍ଜିନିୟରିଂ, ମେଡିକାଲ, ଦକ୍ଷତା ବିକାଶ ଓ ଆଇନ ପୁସ୍ତକ ଗୁଡ଼ିକ ଭାରତୀୟ ଭାଷାରେ।